ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏହି ସେପ୍ଟେମ୍ବର ମାସରେ ପଡ଼ୁଛି ତିନୋଟି ବଡ଼ ଶକ୍ତିଶାଳୀ ରାଜଯୋଗ। ମାସ ସାରା ହେବ ଧନର ବର୍ଷା କିଛି ରାଶିଙ୍କ ଉପରେ। ପ୍ରତ୍ୟେକ ଗ୍ରହର ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଆଉ ଦିନ ସେପ୍ଟେମ୍ବର ଏକାଧିକ ମୂଳ ଗ୍ରହ ନିଜ ରାଶି ପରିବର୍ତ୍ତନ କରିବା କାରଣରୁ ତିନି ବଡ଼ ଶକ୍ତିଶାଳୀ ରାଜଯୋଗ ସୃଷ୍ଟି ହେଉଛି। ସେପ୍ଟେମ୍ବର 13ରେ ମଙ୍ଗଳ ତୁଳା ରାଶିକୁ ଚଳନ କରିବାକୁ ଥିବାବେଳେ ସେପ୍ଟେମ୍ବର 14ରେ ଶୁକ୍ର ସିଂହ ରାଶିକୁ ଚଳନ କରିବେ ଏବଂ ଏହି କାରଣରୁ ଲକ୍ଷ୍ମୀନାରାୟଣ ଯୋଗ ସୃଷ୍ଟି ହେଉଛି। ସେହିପରି ସେପ୍ଟେମ୍ବର 15ରେ ବୁଧ କନ୍ୟା ରାଶିକୁ ଗୋଚର କରିବାକୁ ଥିବାରୁ ବୁଧାଦିତ୍ୟ ରାଜଯୋଗ ଓ ଭଦ୍ର ରାଜଯୋଗ ସୃଷ୍ଟି ହେବାକୁ ଯାଉଛି। ଏହି ତିନି ରାଜଯୋଗ କିଛି ରାଶିଙ୍କ ପାଇଁ ବରଦାନ ପାଲଟିବ। ଯଦି ଜାତକରେ ବୁଧ, ଶୁକ୍ର, ମଙ୍ଗଳଙ୍କ ସ୍ଥିତି ଯଦି ମଜବୁତ ଥାଏ, ତେବେ ବ୍ୟକ୍ତିଙ୍କ ଜୀବନରେ ଅଗ୍ରଗତି କରିବା ସହ ଅମାପ ଧନର ଓ ଐଶ୍ୱର୍ଯ୍ୟର ଅଧିକାରୀ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ରାଶିମାନଙ୍କ ଭାଗ୍ୟ ଚମକିବାକୁ ଯାଉଛି ଏହି ସେପ୍ଟେମ୍ବର ମାସରେ। ପ୍ରଥମରେ ଆସୁଛି ବୃଷ ରାଶି। ସେପ୍ଟେମ୍ବର ମାସ ଆରମ୍ଭରୁ ପଡ଼ୁଥିବା ରାଜଯୋଗ ଏହି ରାଶିଙ୍କ ପାଇଁ ବେଶ ଲାଭଦାୟୀ ପ୍ରମାଣିତ ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ସହ ଦରମା ଏମାନଙ୍କର ବୃଦ୍ଧି ହେବ। ବ୍ୟବସାୟରେ ଲାଗି ରହିଥିବା ମାନ୍ଦାବସ୍ଥା ଏବେ ଦୂର ହେବ। କାରବାରରେ ବୃଦ୍ଧି ଘଟିବ। ନିଜ ବ୍ୟବସାୟୀ ପ୍ରତିଦ୍ୱନ୍ଦ୍ୱୀକୁ ପଛରେ ପକାଇବାରେ ଆପଣମାନେ ସଫଳ ହେବେ। ଯେଉଁମାନେ କଳା, ସାହିତ୍ୟ, ସାମ୍ବାଦିକତା, ରିସର୍ଚ୍ଚ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଶୁଭ ରହିବ। କମ୍ପିଟେଟିଭ୍ ଏକ୍ଜାମରେ ପାଇଁ ପ୍ରସ୍ତୁତ ହେଉଥିବା ଆଶାୟୀମାନେ ଭଲ ରେଜଲ୍ଟ କରିବେ। ପୁରୁଣା ନିବେଶରୁ ଆପଣ ଲାଭ ପାଇପାରିବେ। ନୂଆ ଘର, ଗାଡ଼ି କିଣିବାର ସ୍ୱପ୍ନ ଆପଣଙ୍କର ସାକାର ହେବ। ବିଦେଶ ଯିବାର ଆଶା ପୂରଣ ହେବ ଆପଣଙ୍କର। ପରିବାର ସଦସ୍ୟ ସହ ଭଲ ସମୟ ଅତିବାହିତ କରିପାରିବେ। ଆପଣଙ୍କର ଯେଉଁ କାମ ଦୀର୍ଘ ଦିନ ଧରି କୋର୍ଟ କଚେରୀରେ କେସ୍ରେ ଥିଲା, ତାହା ଏବେ ଆପଣଙ୍କ ସପକ୍ଷରେ ଯିବ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ କୃପାରୁ।
ଏବେ ଜାଣିବା
ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ସେପ୍ଟେମ୍ବରରେ ପଡ଼ୁଥିବା ତିନି ରାଜଯୋଗ ଏହି ରାଶିଙ୍କ ଭାଗ୍ୟ ଉଦୟ କରିବ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ଆଶୀର୍ବାଦରୁ। ବିଶେଷ କରି ଆର୍ଥିକ ସ୍ଥିତିରେ ଏମାନଙ୍କର ସୁଧାର ଆସିବ। କ୍ୟାରିୟରକୁ ନେଇ କୌଣସି ପ୍ରକାର ଖୁସି ଖବର ମଧ୍ୟ ମିଳିପାରିବ। ଯେଉଁମାନେ ଚାକିରି ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଖାସ୍ ରହିବ। ଏହି ସମୟରେ ସେମାନେ କୌଣସି ଏକ ଭଲ କମ୍ପାନୀରୁ ଚାକିରି ଅଫର୍ ମଧ୍ୟ ମିଳିବ। ବ୍ୟବସାୟୀମାନେ ବଡ଼ ଡିଲ୍ ଫାଇନାଲ୍ ମଧ୍ୟ କରିପାରିବେ, ଯେଉଁଥିରୁ ସେମାନଙ୍କୁ ଅପ୍ରତ୍ୟାଶିତ ଲାଭ ମଧ୍ୟ ମିଳିବ। ପୁରୁଣା ବିନିଯୋଗରୁ ମାଲାମାଲ ହେବେ। ପରିବାର ସହ ହୋଇଥିବା ମନୋମାଳିନ୍ୟ ଦୂର ହେବ ସେମାନଙ୍କର। ଅଧା ରହିଥିବା କାର୍ଯ୍ୟକୁ ଶେଷ କରିବାରେ ସଫଳ ହେବେ। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଭାବିଚିନ୍ତି ନିଅନ୍ତୁ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ସେପ୍ଟେମ୍ବର ମାସରୁ ଆରମ୍ଭରୁ ପଡ଼ୁଥିବା ତିନି ଯୋଗ ରାଜଯୋଗ ଏହି ରାଶିଙ୍କ ପାଇଁ ବେଶ ଲାଭଦାୟୀ ରହିବ। ଆର୍ଥିକ ସ୍ଥିତି ଏମାନଙ୍କର ମଜବୁତ ହେବ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ଆଶୀର୍ବାଦରୁ। କର୍ମକ୍ଷେତ୍ରରେ ଲାଗି ରହିଥିବା ସବୁ ସମସ୍ୟା ଏମାନଙ୍କର ଦୂର ହେବ। ଦୀର୍ଘ ଦିନ ଧରି କର୍ମକ୍ଷେତ୍ରରେ ଲାଗିଥିବା ସମସ୍ୟାର ଅନ୍ତ ଘଟିବ। ସହକର୍ମୀମାନେ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିବେ। ବ୍ୟବସାୟୀମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ଏହି ସମୟରେ ନୂଆ ବ୍ୟବସାୟ ଆରମ୍ଭ କଲେ ପ୍ରଚୁର ଲାଭ ପାଇପାରିବେ। ସବୁ କ୍ଷେତ୍ରରେ କାର୍ଯ୍ୟରତ ଲୋକମାନେ ନୂଆ ପ୍ରୋଜେକ୍ଟ ମଧ୍ୟ ପାଇପାରିବେ, ଯେଉଁଥିରୁ ମୋଟା ଅଙ୍କର ଲାଭ ପାଇବେ। ପୁଞ୍ଜି ନିବେଶ ପାଇଁ ଯୋଜନା କରୁଥିବା ଲୋକ ଏହି ସମୟରେ କରନ୍ତୁ, ଭଲ ରିଟର୍ଣ୍ଣ ମଧ୍ୟ ଆପଣ ପାଇପାରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଏବେ ଦୂର ହେବ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ କୃପାରୁ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ପ୍ରେମୀମାନେ ନିଜ ଜୀବନସାଥୀଙ୍କ ସହିତ ଦୂରଯାତ୍ରା କରିପାରିବେ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ସେପ୍ଟେମ୍ବର ମାସରେ ପଡ଼ୁଥିବା ତିନି ରାଜଯୋଗ ଏହି ରାଶିଙ୍କ ଭାଗ୍ୟ ଚମକାଇବ। ଦୀର୍ଘ ଦିନ ଧରି ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା ସବୁ ସମସ୍ୟାର ଅନ୍ତ ଘଟିବ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ଆଶୀର୍ବାଦରୁ। କର୍ମକ୍ଷେତ୍ରରେ କଠିନ ପରିଶ୍ରମ ଫଳ ମଧ୍ୟ ଏମାନେ ପାଇପାରିବେ। ବରିଷ୍ଠ ଅଧିକାରୀଙ୍କ ପ୍ରିୟ ପାତ୍ର ହୋଇ ପାର୍ଟନରସିପରେ ଚାଲିଥିବା ବ୍ୟବସାୟରୁ ଭଲ ଦୁଇ ପଇସା ଲାଭ ମିଳିବ। ଯେଉଁମାନେ ନୂଆ କରି ବିବାହ କରିଛନ୍ତି, ସେମାନେ ସନ୍ତାନ ପ୍ରାପ୍ତି ନେଇ ଖୁସି ଖବର ପାଇବେ। ପିତାମାତାଙ୍କ ସହ ଧାର୍ମିକ ସ୍ଥଳ ଯାତ୍ରା କରିବେ। କଳା, ସାହିତ୍ୟ ଓ ରାଜନୀତି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷ କୌଣସି ନା କୌଣସି ଅନୁଷ୍ଠାନରୁ ସମ୍ମାନିତ ହେବେ। ସରକାରୀ ଚାକିରିଆଙ୍କ ପ୍ରମୋସନ ହେବ ସହ ମନପସନ୍ଦ ସ୍ଥାନକୁ ଆପଣ ଟ୍ରାନ୍ସଫର ମଧ୍ୟ ହୋଇପାରିବେ। ସ୍ୱାସ୍ଥ୍ୟ ଭଲ ରହିବ, ହେଲେ ଦୂରଯାତ୍ରା ବେଳେ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଏବେ ଜାଣିବା ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ସେପ୍ଟେମ୍ବର ମାସ ଆରମ୍ଭରେ ପଡ଼ୁଥିବା ତିନି ଶକ୍ତିଶାଳୀ ରାଜଯୋଗ ଏହି ରାଶିଙ୍କୁ ଧନୀ କରିବ। ଉଭୟ ବ୍ୟବସାୟୀ ଓ ଚାକିରିଆଙ୍କ ପାଇଁ ସମୟ ଅନୁକୂଳ ରହିବ। ଯେଉଁମାନେ ବିଦେଶରେ ବ୍ୟବସାୟ ବିସ୍ତାର କରିବା ପାଇଁ ଯୋଜନା କରୁଛନ୍ତି, ଏହି ସମୟରେ କରନ୍ତୁ, ଭଲ ଲାଭ ଆପଣଙ୍କୁ ମିଳିବ। ପୈତୃକ ସମ୍ପତ୍ତିରୁ ଲାଭବାନ ହେବେ। କର୍ମକ୍ଷେତ୍ରରେ ଚାକିରିଆମାନଙ୍କୁ ବଡ଼ ଦାୟିତ୍ୱ ମିଳିବା ସହିତ ସେମାନଙ୍କୁ ମାନ ସମ୍ମାନ ପ୍ରତିଷ୍ଠା ହେବ। ସେୟାର ମାର୍କେଟରେ ଯଦି ଟଙ୍କା ବିନିଯୋଗ କରୁଥିବା ଲୋକଙ୍କ ପାଇଁ ଏହି ସମୟଟି ବହୁତ ଖାସ୍ ରହିବ। ଭଲ ରିଟର୍ଣ୍ଣ ମଧ୍ୟ ଆପଣଙ୍କୁ ମିଳିବ। ଯେଉଁମାନେ ବି ବିଦେଶରେ ପାଠ ପଢ଼ିବା ପାଇଁ ଆଶା ରଖିଥିବେ ବା ଚାହୁଁଥିଲେ, ସେୟା ଏବେ ଆପଣଙ୍କର ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ଆଶୀର୍ବାଦରୁ ପୂରଣ ହେବ। ପରିବାର ସହ ଦୂରଯାତ୍ରା କରିବେ। ଅବିବାହିତମାନଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବା ପାଇଁକି ଯାଉଛି। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଦର୍ଶକ ବନ୍ଧୁ, ଆପଣମାନେ ଏବେ ଜାଣିଲେ ଏହି ସେପ୍ଟେମ୍ବର ମାସରେ କେଉଁ ତିନୋଟି ରାଜଯୋଗ ଦ୍ୱାରା କେଉଁ ରାଶିମାନଙ୍କର ଭାଗ୍ୟ ବଦଳିବା ପାଇଁକି ଯାଉଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ରହୁଛି, ଜୟ ଜଗନ୍ନାଥ।